ବାଲେଶ୍ୱରରେ ଜାଲ ଆଧାରକାର୍ଡ ପ୍ରସ୍ତୁତ ବେଳେ ପୋଲିସର ଚଢ଼ାଉ, ତିନି ଗିରଫ। ସରକାରୀ ଚାକିରି ପାଇଁ ଆବେଦନ କରିବାକୁ ଆଧାର କାର୍ଡରେ ବୟସ ଓ ଜନ୍ମ ତାରିଖକୁ ଜାଣିଶୁଣି ହ୍ରାସ କରିବା ଲାଗି ଉଦ୍ୟମ ଚାଲିଥିବା ବେଳେ ସହଦେବଖୁଣ୍ଟା ଆଦର୍ଶ ଥାନା ପୋଲିସ ଟିମ୍ ବାଲେଶ୍ୱର କଚେରୀ ବଜାରରେ ଏକ ନିର୍ଦ୍ଦିଷ୍ଟ ଆଧାର କେନ୍ଦ୍ରରେ ଚଢ଼ାଉ କରି ଦୁଇ ଜଣ ମହିଳା ଓ ଜଣେ ପୁରୁଷକୁ ଗିରଫ କରିବାରେ ସଫଳ ହୋଇଛି। ଆଜି ମଧ୍ୟାହ୍ନରେ ପିସିଆର ପେଟ୍ରୋଲିଂ ଗାଡ଼ି ପେଟ୍ରୋଲିଂ ବେଳେ ଏଭଳି ଏକ ସୂଚନା ମିଳିବାରୁ ଥାନା ଅଧିକାରୀ ତୁରନ୍ତ ଦୁଇଟି ସାଦା ପୋଷାକଧାରୀ ପୋଲିସ ଟିମ୍ ଘଟଣାସ୍ଥଳକୁ ପଠାଇଥିଲେ। ଉକ୍ତ ଆଧାର କେନ୍ଦ୍ରରେ ବୟସ ସୀମା ହ୍ରାସ କରି ଆଧାର କାର୍ଡ ପ୍ରସ୍ତୁତ ଲାଗି ମୁଣ୍ଡ ପିଛା 2000 ଟଙ୍କା ନିଆଯାଉଥିବା ବେଳେ ପୋଲିସ ଚଢ଼ାଉ କରିଥିଲେ। ଏହି ଘଟଣାରେ ଟାଉନ ଥାନା କାଦ୍ରି ମହଲାର ଜନୈକ ଯୁବକ ରାଜାଉଲ୍ଲା ଲେନ୍ ଓ ଆକତପୁର ଅଞ୍ଚଳର ଦୁଇ ଜଣ ମହିଳା, ଏହିପରି ମୋଟ ତିନି ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହ ଦୁଇଟି ଭିନ୍ନ କମ୍ପାନୀର ଲାପଟପ୍, ଗୋଟିଏ ପ୍ରିଣ୍ଟର, ଗୋଟିଏ ବାୟୋମେଟ୍ରିକ ଫିଙ୍ଗର ପ୍ରିଣ୍ଟ, ଗୋଟିଏ ମୋର ଫୋନ୍, ସିଙ୍ଗଲ ଫିଙ୍ଗର ମେସିନ୍ ଓ କିଛି ଆଧାର ଫର୍ମ ଜବତ କରିଛି।